କାଶୀପୁର ଲକ୍ଷ୍ମୀବସ ଦୁର୍ଘଟଣା, ୩ ଆହତ, ବ୍ରେକ ଫେଲ ହୋଇ ଘାଟି ତଳକୁ ଖସିଲା ବସ୍। ରାୟଗଡ଼ା ଜିଲ୍ଲାର କାଶୀପୁରଠାରୁ ବନ୍ଧମଣ୍ଡି ଯାଉଥିବା ଏକ ଲକ୍ଷ୍ମୀ ବସ୍ ଆଜି ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ଟିରେ ମୋଟ 47 ଜଣ ଯାତ୍ରୀ ଥିଲେ। ଖବର ଅନୁସାରେ କାଙ୍ଗୁତୁମା ଘାଟି ନିକଟରେ ବସ୍ର ବ୍ରେକ୍ ଫେଲ୍ ହୋଇଯିବାରୁ ଗାଡ଼ିଟି ନିୟନ୍ତ୍ରଣ ହରାଇ ରାସ୍ତା ତଳକୁ ଜମି ଭିତରେ ଖସି ପଡ଼ିଥିଲା। ଏହି ଦୁର୍ଘଟଣାରେ ୩ ଜଣ ଯାତ୍ରୀ ଆହତ ହୋଇଛନ୍ତି ଓ ସେମାନଙ୍କୁ କାଶୀପୁର ମେଡିକାଲ ସେଣ୍ଟରକୁ ଭର୍ତ୍ତି କରାଯାଇଛି। ଭଲ ଭାଗ୍ୟ କରି ବଡ଼ କ୍ଷତି ହୋଇନାହିଁ। ସ୍ଥାନୀୟ ସୂତ୍ର ଅନୁସାରେ ଆଜି ବୁଧବାର ହେବାରୁ କାଶୀପୁର ସାପ୍ତାହିକ ହାଟ ଦିନ। ଏହି କାରଣରୁ ବସ୍ରେ ଯାତ୍ରୀ ସଂଖ୍ୟା ଅଧିକ ଥିଲା। ଲୋକ ଅଭିଯୋଗ କରୁଛନ୍ତି ଯେ ମଣ୍ଡିବିଶିଠାରୁ କାଶୀପୁର ପର୍ଯ୍ୟନ୍ତ ରାସ୍ତାରେ କାମ ଚାଲିଥିବା ଯୋଗୁଁ ରାସ୍ତା ଅବସ୍ଥା ଅତ୍ୟନ୍ତ ଦୟନୀୟ ହୋଇପଡ଼ିଛି ଓ ସେଥିପାଇଁ ଏପରି ଦୁର୍ଘଟଣା ବାରମ୍ବାର ଘଟୁଛି। ସ୍ଥାନୀୟ ଲୋକଙ୍କ ଦାବି, ରାସ୍ତା ମରାମତି ଶୀଘ୍ର ସମାପ୍ତ କରିବା ସହିତ ଯାତ୍ରୀବାହୀ ବସ୍ଗୁଡ଼ିକର ଯାନ ଯାଞ୍ଚ ଜୋରଦାର କରିବା ଆବଶ୍ୟକ। Bureau report, Sakshi TV Odia.